ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ବାପ ଘରେ ରହିଥିବା ଆଉ ଗୋଟେ ବ୍ଲଗ୍ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ହଁ, ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ଶାଢ଼ୀ ପିନ୍ଧିଛି, କିନ୍ତୁ ବିନା ମେକଅପ୍। ଏବେ ମେକଅପ୍ ନେଇସାରିଲିଣି। ମାନେ ସେମିତି ପିନ୍ଧିକି ଖାଲି ସିନ୍ଦୁର ଟିକେ ଲଗେଇ ମୁଁ ଠାକୁର ପୂଜା କରିସାରିଥିଲି। ତାପରେ ଏବେ ମୁଁ ଟିକେ ସଜବାଜ ହେଇଯାଇଛି। ମାନେ ମୁଁ ଆପଣଙ୍କୁ ଦେଖାଉଛି ବ୍ଲାଉଜଟା। ଏ ବ୍ଲାଉଜଟା ମୁଁ ମିଶୋରେ ମଗେଇଥିଲି। ତ ଟ୍ରେଣ୍ଡିଙ୍ଗ ଚାଲିଥିଲା ଏଇ ଟାଇପ୍ର ବ୍ଲାଉଜ୍, ତ ସମସ୍ତେ ପିନ୍ଧିଥିଲେ। ତ ମୋତେ ଦେଖିକି ଇଚ୍ଛା ହେଲା ମୁଁ ଏ ବ୍ଲାଉଜଟା ଆଣିବି ଆଉ ପିନ୍ଧିବି, କିନ୍ତୁ ଏପର୍ଯ୍ୟନ୍ତ ପିନ୍ଧିନଥିଲି। ଏଠି ଆସିକି ତାକୁ ଫିଟିଙ୍ଗ କରିକି ପିନ୍ଧିଛି। ତଥାପି ମୋତେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି, କାରଣ ଏ ବ୍ଲାଉଜ୍ ମୋତେ ଟିକେ ଅଜୀବ ଅଜୀବ ଲାଗୁଛି। ଆଉ କ'ଣ କରିବା, ପଇସା ଦେଇକି ଆଣିଛି ଆଉ କିଣିବା ପିନ୍ଧିବାକୁ ତ ବାଧ୍ୟ, ଆଉ ଫେରେଇ ବି ପାରିବିନି, ଯେହେତୁ ମୁଁ ଏଇଟା ପିନ୍ଧି ସାରିଲିଣି। ତ ବାବା ପଳେଇ ଆସିଲେ। ବାବା ତରତର, ଆମ ବାବା ସବୁବେଳେ ତରତର, କାରଣ ସେ ଅଫିସ୍ ଯିବେ। ତ ମୁଁ ଏଇଠି ଶାଢ଼ୀ ପିନ୍ଧିକି ମାନେ ଟିକେ ସଜବାଜ ହେଇକି ଟିକେ ଦେଖୁଛି ଯେ କେମିତି ଦେଖାଯାଉଛି। ତ ଆପଣମାନେ ମୋତେ କହିବେ, ମାନେ ମୋର ଏ ବ୍ଲାଉଜ୍ଟା ଆପଣଙ୍କୁ କେମିତି ଲାଗିଲା। ଆଉ ସମସ୍ତେ ଏମିତି ବ୍ଲାଉଜ୍ ଆଣିକି ପିନ୍ଧିଛନ୍ତି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି। ଚାଲନ୍ତୁ ଦେଖିବା ବୋଉ କ'ଣ ରୋଷେଇ କଲେଣି କି ନାହିଁ। ଏଠି ମୋ ବୋଉ କ'ଣ କରିଛି, ଚକୁଳି ପିଠାକୁ ଚିତଉ ପିଠା ବନେଇ ଦେଇଛି। ମାନେ ସିଏ ତ ସୋମବାର, ସେ ଯେଉଁ ସାଧା ଖାଇବ, ସେଥିପାଇଁ ଚକୁଳିର ଆଣ ବାଟିଥିଲା ତାକୁ, କିନ୍ତୁ ସିଏ ଚିତଉ ଭଳି କଡ଼େଇରେ କରିଦେଇଛି। ଚଳିବ, ସିଏ ତ ଖାଇବ। ଆଉ ତା ଭିତରେ ମୋ ବୋଉ ବାଇଗଣ ଫାଇଗଣ କାଟି, କଖାରୁ ଫଖାରୁ କାଟିକି ସବୁ ରେଡ଼ି କରିସାରିଛି। ଖାଲି ଡାଲମା ଭଜା ଏମିତି ହେବ। ଆଜି ସୋମବାର ଅଛି, ସାଧା। ଆଉ ତାହା ପାଖରେ ଯେଉଁ କଖାରୁ ଚୋପା ବି କଟା ହେଇକି ଥାଏ, ସେ ଆମ ଗଛ ମୂଳେ ଦିଆଯିବ। ତ ଏମିତି ଚାଲିଛି ରୋଷେଇବାସ। ଟିକେ ହାଲକା ହାଲକା ଭିଡ଼ିଓ ମୁଁ ଆପଣଙ୍କୁ ଭାବିଲି ଟିକେ ସୁଟ୍ କରିକି ପଠେଇବି। କିନ୍ତୁ ଆପଣମାନେ ଜାଣିଥିବେ ଲଭ୍ ଡେ ଚାଲିଛି, ଫେବୃଆରୀ 14 ଯାଏ ଏମିତି ରୋଜ୍ ଡେ, ପ୍ରପୋଜ୍ ଡେ, ଏସବୁ ଡେ ଚାଲିଛି। କିନ୍ତୁ ଆମର ସେସବୁ ଡେ କିଛି ବି ନାହିଁ। ଆମର ବାଇଗଣ ଡେ, ଡାଲମା ଡେ, ଭାତ ଡେ ଆଉ ରୋଷେଇ ଡେ, ଏସବୁ ଡେ ଆମର। ବାହାଘର ପୂର୍ବରୁ ଏସବୁର ମାଇନା, ମାନେ ଏସବୁ ମୂଲ୍ୟ ବହୁତ ଥିଲା, କାରଣ ମୁଁ ତ ଲଭ୍ ମ୍ୟାରେଜ୍। ତ ମୋ ସ୍ୱାମୀ ଏସବୁ ମୋତେ ବହୁତ ଆଣିକି ଗିଫ୍ଟ କରନ୍ତି, ଚକୋଲେଟ୍ ଦିଅନ୍ତି, ପ୍ରପୋଜ୍ କରନ୍ତି, ସବୁ କିଛି। କିନ୍ତୁ ବାହାଘର ପରେ ଆଜି ପର୍ଯ୍ୟନ୍ତ, ମାନେ ମୁଁ ଏଠି ରହିଲିଣି, ମୋତେ ଗୋଟେ ଥର ବି କିଛି ଆଉ କହିନାହାନ୍ତି। କିନ୍ତୁ ସିଏ ଆକ୍ଚୁଆଲି ଜାଣିପାରନ୍ତିନି, ସିଏ ଏସବୁ ଜାଣନ୍ତିନି, ମୁଁ ବି ଜାଣିପାରେନି। ମୁଁ ସାଙ୍ଗମାନଙ୍କୁ ମାନେ ଯଦି କିଏ ଷ୍ଟାଟସ୍ ରଖିଥିବ, ଦେଖି ଜାଣେ ଆଜି ହଁ ଏଇ ଡେ, ସି ଡେ। ଆଜି କେଉଁ ଡେ ବି ମୋତେ ଜଣା ନାହିଁ। ଆଜି କେଉଁ ଡେ ମୋତେ କମେଣ୍ଟରେ କହିବେ। ମୁଁ ରହିଲି, ବାଏ।